ଆଜ ଆମର ସାର ଫ୍ୟାକ୍ଟ୍ରି ବନ୍ଦ ଅଛେ। ବିଗତ ଦିନ ଥି ଯେତେବେଲେ ଇ 2-4 ଦିନ ତଲେ ଅଦିନିଆ ବର୍ଷା ହେଲା, ସବୁ ଧାନ ମରିଗଲା, କେନ୍ ଧାନ ଝଡ଼ିଗଲା, ଅକବାର 20 ଘଣ୍ଟା ଭିତରେ କ୍ଷତିପୂରଣର ଫର୍ମ ଭରବାର ଲାଗି ଆମକୁ ସମୟ ମିଳିଥିଲା। କିନ୍ତୁ ଆପଣମାନେ ଜାଣିଥିବେ, ପୂର୍ବ ଓଡ଼ିଶାନୁ ଚଢ଼େଇ ଖଣ୍ଡେ ଉଡ଼ିଗଲେ ବି ଦିଲ୍ଲୀନୁ ବସିଥିବା ଲୋକ ହେଲିକପ୍ଟର ଦି ମାରି ଆସନ୍। ଇ ଅଞ୍ଚଳର ଲୋକ ଦିଆର ବନ୍ଦେ ନକେ, ଇ ଅଞ୍ଚଳର ଲୋକ ସ୍ୱାଭିମାନ ନକେ, ଇ ଅଞ୍ଚଳର ଲୋକ ଲୋକ ନୁହେଁ ସେ କେ। ବହୁତ ଦୁଃଖ ଲାଗ୍ସି ଆମକୁ ସେ ସମୟକେ, ଯେତେବେଲେ ଚାଷୀ ନିଜର ଧାନ ବନେଇ ନାଇଁ ହେଲା ବୋଲିକରି ଆତ୍ମହତ୍ୟା କରସି। ସେ ସମୟକେ ଯେତେବେଲେ କଲେକ୍ଟରେଟ ଘେରାଉ କରାଯାଏସି, ବିଡିଓ ଅଫିସ ଘେରାଉ କରାଯାଏସି, ତହସିଲ ଅଫିସ ଘେରାଉ କରାଯାଏସି, ସେନୁ ବସିଥିବାର କଟକିଆ ଅଫିସର ମାନେ କହେସନ୍, ଇଟା ଚାଷୀ ଆତ୍ମହତ୍ୟା ନୁହେଁ ସେ, ଇଟା ପ୍ରେମ ଜଡ଼ିତ ସମ୍ପର୍କ ହେ, ଇଟା ପରିବାର କଳହ ହେ, ଇଟା ଇ ଅଞ୍ଚଳର ଚାଷୀକେ ସମ୍ମାନ ହେ କେ, ଇଟା ଇ ଅଞ୍ଚଳର ମୂଳମାନଙ୍କୁ ସମ୍ମାନ ହେ କେ? କେତେ ଦିନ ତକ ସହେମା ଆଜ୍ଞା? ସବୁ ଜିନିଷ ଆମର ନଥିବା, କିନ୍ତୁ ଯେତେବେଳେ ବିକାଶର କଥା ହେବା, ସିଆଡ଼େ ଭୁବନେଶ୍ୱର କଟକ ଚକ ଚକ କରବା, ଆର୍ ଇନୁ ଆମେ ରୋଡ ନୁ ଲାଇଟ ଟେ ଲଗାବାର ଲାଗି ଆନ୍ଦୋଳନ ଥି ବସମୁ, ହୀରାକୁଦ ଆମର ନୁ ଥାଇ କରି, ଖଣି ଖଦାନ ଆମର ନୁ ଥାଇ କରି, ଆମେ ଯଦି ପଛୁଆ ରହେମା ବେଲେ ଇତାର ନୁ ବଡ଼ ଦୁଃଖର କଥା କାଣେ? ଏତକେ ଆଇନି ମହାରାଜ, ଇତିହାସର କଥା କେ ଇନୁ ବହୁତ ଯୁବକ ବସିଛନ୍, ବହୁତ ଛୋଟ ଛୋଟ ଛୁଆ ଅଛନ୍, ସମସ୍ତେ ଜାଣିଥିବେ ଗୋପବନ୍ଧୁ ଦାସ କିଏ, ଲକ୍ଷ୍ମୀକାନ୍ତ ମହାପାତ୍ର କିଏ, ମଧୁସୂଦନ ଦାସ କିଏ। କିନ୍ତୁ ଦୁଃଖର କଥା ସେ ସମୟକେ ଲାଗ୍ସି, ଇ ଅଞ୍ଚଳର ବୀର ସଂଗ୍ରାମୀ ଲକ୍ଷ୍ମଣ ଦାସ କେ, ରାମ ଦାସ କେ ଆପଣମାନେ ଇତିହାସ ଥି ପଢିଛନ୍ କେ? ମୋର ମାଇକ୍ର ଗୁରବାରୀ କେ ଆପଣମାନେ ଇତିହାସ ଥି ପଢିଛନ୍ କେ? ମାଧବ ସିଂ, କୁଞ୍ଜଲ ସିଂ, ବୀର ସୁରେନ୍ଦ୍ର ସାଏ, ବିରସା ମୁଣ୍ଡା କେ ଆପଣମାନେ ଇତିହାସ ଥି ପଢିଛନ୍ କେ? ଆମର ପାତାଳୀ କେ ଇତିହାସ ଥି ପଢିଛନ୍ କେ? ନରସିଂହନାଥ କେ ଇତିହାସ ଥି ପଢିଛନ୍ କେ? ଆମର ଇତିହାସ କେ ବି ମାରି ଦିଆଗଲା ଆଜ୍ଞା। ମୁଇଁ ନାଇଁ କହବା, ବିଗତ ଦିନ ଥି ଯେତେବେଳେ ମହାନ୍ତି କମିଶନ, ଘଡ଼େଇ କମିଶନ ଇ ଅଞ୍ଚଳ ଅବହେଳିତ, ଶୋଷିତ ବୋଲିକରି ରିପୋର୍ଟ ଦେଇଥିଲେ, 2004 ସେ ରିପୋର୍ଟ ପଡିଲା ବେ 2008 କେ ପଡିଲା, ତାରପରେ ବି ଆଜ ତକ ତାର ଉପରେ କେନ୍ସି କାମ ନୁହେଁ ହୋଇଥାଏ। ଇତାର ନୁ ବଡ଼ ଦୁଃଖର କଥା କାଣା ହେବ? କେନ୍ କଥା କେ କହେମି, ଆମର ଅଞ୍ଚଳ ଗୋଟେ ସମସ୍ୟା ବହୁଳ ଅଞ୍ଚଳ ହେ। ଆପଣ ମାନେ ଦେଖିବେ ଯାଉନ୍, WHO ର ରିପୋର୍ଟ ଥି ବେଶୀ ଯଦି ଛୁଆ କେନ୍ ଅଞ୍ଚଳରେ ମରିଛନ୍ ବେଲେ ସେଟା କୋଶଳାଞ୍ଚଳ ହେ, କଳାହାଣ୍ଡି ହେ, ସୋନପୁର ହେ, ବଲାଙ୍ଗୀର ହେ, ନୂଆପଡ଼ା ହେ। ଉଚିତ ଶିକ୍ଷା ବ୍ୟବସ୍ଥା ନାଇଁନ, ଉଚିତ ସ୍ୱାସ୍ଥ୍ୟ